ଲୋକସଭା ବାଚସ୍ପତି ପଦ ପାଇଁ ଜୁଏଲ ଓରାମଙ୍କ ନାଁ ଚର୍ଚ୍ଚା ଭିତରେ କିଏ ହେବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚାର ଫୋକସ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶାର ନେତା। ପଶ୍ଚିମ ଓଡ଼ିଶାର ନେତାଙ୍କୁ ଉପବାଚସ୍ପତି ଏବଂ ସରକାରୀ ଦଳ ଉପମୁଖ୍ୟ ସଚେତକ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିକୁ ଟକ୍କର ଦେଇ ସେହି ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ବିରୋଧୀ ଦଳ ନେତା କରିପାରେ ବିଜେପି, ଯେଉଁଥିରେ ଚର୍ଚ୍ଚାରେ ରହିଛି ସମ୍ବଲପୁର ଏବଂ ଭବାନୀପାଟଣା ବିଧାୟକଙ୍କ ନାଁ।
ପୁଣି ଫୋକସ୍ରେ ପଶ୍ଚିମ ଓଡ଼ିଶା। ନିର୍ବାଚନ ସରିଲା, ରାଜନୀତି ଥମିନି। ନିର୍ବାଚନ ସରି ନୂଆ ସରକାର ଗଠନ ହୋଇସାରିଲାଣି, ହେଲେ ପଶ୍ଚିମ ଓଡ଼ିଶାକୁ ନେଇ ଏବେ ବି ଥମିନି ରାଜନୀତି। ଆଉ ରାଜନୀତିର ଏହି ରେସ୍ରେ ବିଜେଡି ଓ ବିଜେପି। କେନ୍ଦ୍ରରେ ମୋଦି ସରକାର ଓଡ଼ିଶାର ସାଂସଦ ଜୁଏଲ ଓରାମଙ୍କୁ ଲୋକସଭା ବାଚସ୍ପତି କରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟରେ ନବୀନ ସରକାର ପଶ୍ଚିମ ଓଡ଼ିଶାର ନେତାଙ୍କୁ ବିଧାନସଭାର ଉପବାଚସ୍ପତି ଏବଂ ସରକାରୀ ଦଳ ଉପମୁଖ୍ୟ ସଚେତକ ପଦ ଦେବା ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି।
ପୂର୍ବରୁ ପଶ୍ଚିମ ଓଡ଼ିଶାର 5 ଜଣ ନେତାଙ୍କୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଚର୍ଚ୍ଚା ଚାଲିଛି ଉପବାଚସ୍ପତି ଏବଂ ସରକାରୀ ଦଳର ଉପମୁଖ୍ୟ ସଚେତକ ପଦ ମଧ୍ୟ ଯାଇପାରେ ପଶ୍ଚିମ ଓଡ଼ିଶା ନେତାଙ୍କ ପାଖକୁ।
ପୂର୍ବରୁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରେ ରହିଥିବା ବେଳେ ସାନନ୍ଦ ମାରାଣ୍ଡି ଥିଲେ ବିଧାନସଭାର ଉପବାଚସ୍ପତି। ତେବେ ଏଥର କାହାକୁ ମିଳିବ ପଦ, ତା ଉପରେ ନଜର।
ଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ।
ଦଳୀୟ ସଂକେତ ତ କିଛି ନାଇଁ ମିଲି। ଯଦି ବାଚସ୍ପତି ଉପବାଚସ୍ପତି କହିବେ, ତାହେଲେ ମୁଇଁ ଉପବାଚସ୍ପତି ହେବାର୍ ଲାଗି ମୁଇଁ ଇଣ୍ଟରେଷ୍ଟେଡ଼ ନୁହେଁ ସେ। ଆଉ ମାନେ କଥା ହେଉଛି ଯେ ମୁଁ MLA ହେଇକିରି ଅଛେ, this much is sufficient. ମୋତେ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛେ, ଏତେ ହିଁ ସଫିସିଏଣ୍ଟ। ଆଉ ମୁଁ ସେଥିର୍ ପଛରେ ଦୌଡ଼ରେ ନାଇଁନ କି ମୁଇଁ ମୋତେ କଲେ ବି ମୁଇଁ ରାଜି ନୁହେଁ ସେ।
ଆଉ ଏପଟେ ବିଧାନସଭାରେ କିଏ ହେବ ବିରୋଧୀ ଦଳ ନେତା, ତାକୁ ନେଇ ବି ଜୋର ଧରିଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ। ଅର୍ଥାତ୍ ହୁଏତ ବିଜେଡି ଭଳି ବିଜେପି ବି ପଶ୍ଚିମ ଓଡ଼ିଶାର ନେତାଙ୍କ ଉପରେ ଫୋକସ୍ କରିଛି। ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଭାବେ ଏହି ଦୁଇ ନେତାଙ୍କ ବେଶ୍ ଅଭିଜ୍ଞତା ରହିଛି। ତେଣୁ ଜୟନାରାୟଣ ଏବଂ ପ୍ରଦୀପ୍ତଙ୍କ ନାଁ ବିରୋଧୀ ଦଳ ନେତା ପାଇଁ ଅଧିକ ଚର୍ଚ୍ଚା ହେଉଛି।
କେବଳ କିଏ ଗୋଟେ ମନ୍ତ୍ରୀ ହେଇଗଲା, କ'ଣ ହେଇଗଲା, ସେଥିରେ କ'ଣ ହେଇଯାଉଛି? ମୁଁ ତ କହିଥିଲି ଏଇଟା, ଏଇ ଯେଉଁ ଓଡ଼ିଶାରେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଏମାନେ କ'ଣ ମନ୍ତ୍ରୀ? ହେଁ, ତ ଇଏ ଏସବୁ କଥା ନ ଦେଖିକିରି କେମିତି ଆମର ପଶ୍ଚିମ ଓଡ଼ିଶା ଡେଭଲପ୍ କରିବ, ସମ୍ପୂର୍ଣ୍ଣ ଓଡ଼ିଶା ଡେଭଲପ୍ କରିବ, ସମ୍ପୂର୍ଣ୍ଣ ଓଡ଼ିଶାର ବିକାଶର ଆବଶ୍ୟକତା ଅଛି।
କାହାକୁ ମିଳିବ ବିରୋଧୀ ଦଳ ନେତାର ଦାୟିତ୍ୱ? କିଏ ହେବେ ବିଧାନସଭାର ଉପବାଚସ୍ପତି? ଏହି ସମସ୍ତ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ବିଧାନସଭାର ଅଧିବେଶନ ବସିବ। ସେଥିପାଇଁ ଏବେ ସମସ୍ତଙ୍କୁ ଅପେକ୍ଷା ହିଁ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।